ଟପ୍ପର ହେବାର କୁଇଜ୍, ଟପ୍ପର କୁଇଜ୍ ରାଜନୀତି ବିଜ୍ଞାନରେ ସମସ୍ତଙ୍କୁ ସ୍ୱାଗତ ପିଲାମାନେ। ଯେଉଁ ରାଜନୀତି ବିଜ୍ଞାନ +2 ଦ୍ୱିତୀୟ ବର୍ଷ କଳା ହେଉ କିମ୍ବା ଅନ୍ୟମାନେ ଯେଉଁମାନେ ବି ଜଏନ୍ କରିଛନ୍ତି, ସମସ୍ତଙ୍କୁ ଦ୍ୱିତୀୟ ଟପ୍ପର କୁଇଜ୍ରେ ସମସ୍ତଙ୍କୁ ସ୍ୱାଗତ ପିଲାମାନେ। ଏ ଟପ୍ପର କୁଇଜ୍ ତୁମକୁ ଆଣିଦେବ ଟପ୍ପର କରିକିରି ଏବଂ ଆଗକୁ ବଢ଼ିବାର ଯଦି ଅଛି, ତୁମେ ଟପ୍ପର କୁଇଜ୍ରେ ପାର୍ଟିସିପେଟ୍ କର। ଦେଖିବା କିଏ ଟପ୍ପର ହେଉଛନ୍ତି। ମୁଁ କହି ରଖେ, ତୁମକୁ 10 ସେକେଣ୍ଡ ଭିତରେ ତୁମକୁ ଆନ୍ସର୍ ଦେବାକୁ ପଡ଼ିବ। ଏ ଟପ୍ପର କୁଇଜ୍ର ନିୟମ ଅନୁସାରେ ତୁମେ ଏଇ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେବ ପିଲାମାନେ। ଦେଖିବ କାହାର କେତେ ମାର୍କ ରହିଲା, କେମିତି କିଏ କେତେ ପାଠ ପଢ଼ିଛନ୍ତି ଏବଂ ଟେଷ୍ଟ ଦିଅ ପିଲାମାନେ। MCQ question ମାଧ୍ୟମରେ ଟେଷ୍ଟ ଦିଅ। ମୁଁ ଚାରୋଟି ଅପସନ୍ ଦେବି ଏବଂ କୋଶ୍ଚିନ୍ର ଚାରୋଟି ଅପସନ୍ରୁ ଗୋଟେ ଅପସନ୍ ଆନ୍ସର୍ ଦେବ। ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି। ଦେଖ ପିଲାମାନେ, ପ୍ରଶ୍ନ କ'ଣ କ'ଣ ଅଛି, କେମିତି ପ୍ରଶ୍ନ ଅଛି, ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ପ୍ରତ୍ୟେକ ପ୍ରଶ୍ନ ସହିତ ପ୍ରଦତ୍ତ ବିକଳ୍ପ ଗୁଡ଼ିକ ମଧ୍ୟରୁ ସଠିକ୍ ଉତ୍ତର ଚୟନ କରି ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ଆଉ 1 ଗୁଣନ 15 ସମାନ 15 ମାର୍କ ତୁମର ଆସିବ ପିଲାମାନେ, ଯେଉଁ MCQ questions. ତେଣୁ ଗୋଟିଏ MCQ questions ଯେଉଁଟାକି ତୁମର ଟପ୍ପର କୁଇଜ୍ରେ ମୁଁ ଆଣିଛି। ପ୍ରଥମ ପ୍ରଶ୍ନ ଦେଖିବା ପିଲାମାନେ, ପ୍ରଥମ ପ୍ରଶ୍ନ କ'ଣ ଅଛି? ଶାସନ ବ୍ୟବସ୍ଥା ମଧ୍ୟରେ କେଉଁ ଗୋଟିକୁ ସର୍ବୋତ୍ତମ ବୋଲି ବିଚାର କରାଯାଏ? ଶାସନ ବ୍ୟବସ୍ଥା ମଧ୍ୟରେ କେଉଁ ଗୋଟିକୁ ସର୍ବୋତ୍ତମ ବୋଲି ବିଚାର କରାଯାଏ? ଗଣତନ୍ତ୍ର, ସର୍ବାଧିକାରବାଦ, ଅଭିଜାତତନ୍ତ୍ର ଏବଂ ଏକଛତ୍ରବାଦ। କ'ଣ ହେବ ପିଲାମାନେ? ତ ସର୍ବଶ୍ରେଷ୍ଠ ବା ସର୍ବୋତ୍ତମ ବୋଲି କାହାକୁ ପିଲାମାନେ, ଆଉ କି କାହାକୁ ବିଚାର କରାଯାଏ? ଯେଉଁଠି ସର୍ବୋତ୍ତମ ମାନେ ସବୁ ଲୋକ ପାର୍ଟିସିପେଟ୍ କରିପାରୁଥିବେ, ଅଂଶଗ୍ରହଣ କରିପାରୁଥିବେ, ସବୁ ଲୋକଙ୍କର ଭଲ ଥିବ, ସବୁ ଲୋକମାନେ ନିଜର ଡିସିସନ୍ ନେଇପାରୁଥିବେ, କେଉଁଟା ଏଇଟା, କେଉଁ ସରକାର ପିଲାମାନେ? ଆନ୍ସର ହେଉଛି ଗଣତନ୍ତ୍ର। ଏ ଗଣତନ୍ତ୍ରରେ ଶାସନ ବ୍ୟବସ୍ଥାରେ ଗୋଟିଏ ଯେଉଁଟାକି ସର୍ବୋତ୍ତମ ବୋଲି ବିଚାର କରାଯାଏ, କାହିଁକିନା ସବୁ ଲୋକମାନଙ୍କର, ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା ଶାସନ ଏଇଟା। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଣତନ୍ତ୍ର ଏକ ମାଇଲ ଖୁଣ୍ଟ ନୁହେଁ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ଏକ ମାଇଲ ଖୁଣ୍ଟ ନୁହେଁ? ସମାନତା, ନ୍ୟାୟ, ଅଧିକାର, ଅସ୍ପୃଶ୍ୟତା। କ'ଣ ହେବ ପିଲାମାନେ? ତେଣୁ କ'ଣ ନୁହେଁ, କ'ଣ କେଉଁଟି ଗଣତନ୍ତ୍ରର ଏକ ମାଇଲ ଖୁଣ୍ଟ ନୁହେଁ? ତେଣୁ ପିଲାମାନେ ଦେଖ, ଏଇଠି ଚାରୋଟି ଅପସନ୍ ଅଛି। ତେଣୁ ଯେଉଁଟା ପଜିଟିଭ୍ ଅପସନ୍ ଗୁଡ଼ିକ ସେଗୁଡ଼ିକ ବାଦ ଦେଲେ ଯେଉଁଟା ନେଗେଟିଭ୍ ଅସ୍ପୃଶ୍ୟତା, ଯେମିତିକି ଅସ୍ପୃଶ୍ୟତା ଗୋଟେ ନେଗେଟିଭ୍ ୱାର୍ଡ଼, ଅସ୍ପୃଶ୍ୟତା, କେହି କାହାକୁ ଛୁଇଁବେ ନାହିଁ, ଅଛୁଆଁ ଭେଦଭାବ, ଅସ୍ପୃଶ୍ୟତା, ସେଇଟା ଗଣତନ୍ତ୍ର କ'ଣ ମାଇଲ ଖୁଣ୍ଟ ହେବ କିଲେ ପିଲାମାନେ? ଗଣତନ୍ତ୍ରର ମାଇଲ ଖୁଣ୍ଟ ମାନେ ଗଣତନ୍ତ୍ରକୁ ବଢ଼ିବାକୁ ଦେବା ପାଇଁ ସମାନତା, ଅଧିକାର, ନ୍ୟାୟ, ଏଗୁଡ଼ା ସବୁ ଗଣତନ୍ତ୍ରକୁ ବଢ଼ାଇବା ପାଇଁ। କିନ୍ତୁ ଅସ୍ପୃଶ୍ୟତା ଗୋଟେ ଅଛୁଆଁ ଅଛୁଆଁ ଭେଦଭାବ, ସେ ଅସ୍ପୃଶ୍ୟତା ଗଣତନ୍ତ୍ର ମାଇଲ ଖୁଣ୍ଟ ନୁହେଁ ପିଲାମାନେ। ଏଇଭଳି ଭାବରେ କରିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଭାରତରେ ଭୋଟରମାନଙ୍କର ସର୍ବନିମ୍ନ ବୟସ କେତେ? କେତେ ସର୍ବନିମ୍ନ ବୟସ ହେଲେ ଭୋଟ ଦେଇପାରିବ ପିଲାମାନେ ତମେମାନେ? 1 21, 2 20, 3 19, 4 18। 21 ବର୍ଷ, 20 ବର୍ଷ, 19 ବର୍ଷ, 18 ବର୍ଷ। କ'ଣ ପିଲାମାନେ, ଭାରତରେ ଭୋଟରମାନଙ୍କ ସର୍ବନିମ୍ନ ବୟସ କେତେ ହେଲେ ଯାଇ ସେମାନେ ଭୋଟ ଦେଇପାରିବେ ପିଲାମାନେ? କେତେ ମିନିମମ୍ କେତେ ବର୍ଷ ହେବା ଦରକାର? ଆନ୍ସର ହେଉଛି 18 ବର୍ଷ। ଆନ୍ସର ହେଉଛି 18 ବର୍ଷ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତରେ ନିରକ୍ଷରତାର କୁଫଳ ନୁହେଁ? ସବୁଗୁଡ଼ିକ ନିରକ୍ଷରତା କୁଫଳ, କେବଳ ଗୋଟିଏ ଛାଡ଼ିକିରି। ତ ନିରକ୍ଷରତା ହେଲେ, ଯଦି ପାଠ ପଢ଼ିନଥିବ, ନିରକ୍ଷରତା, ତାହେଲେ କ'ଣ କୁଫଳ ନୁହେଁ ବୋଲି କୁହାଯାଏ? ତେଣୁ 1 ଆଞ୍ଚଳିକତାବାଦ, 2 ଜାତିଆଣା ମନୋଭାବ, 3 ସାମ୍ପ୍ରଦାୟିକତା ମନୋଭାବ, 4 ନାରୀବାଦ। ଏଇ ଭିତରେ ଦେଖ ପିଲାମାନେ, ନିରକ୍ଷର ଯଦି ହେବ, ପାଠ ପଢ଼ିନଥିବ, ମୂର୍ଖ ହେଇଥିବ, ତାହେଲେ କ'ଣ ନା ଆଞ୍ଚଳିକତାବାଦ ରହିବ, ଜାତ୍ୟାଣବାଦ ମନୋଭାବ ରହିବ, ସାମ୍ପ୍ରଦାୟିକବାଦ ରହିବ, କିନ୍ତୁ ନାରୀବାଦ ରହିବ କିରେ? ନାରୀବାଦ କ'ଣ? ତ ନାରୀବାଦ, ମୁଁ ଜଣେ ନାରୀ, ମୁଁ ଜଣେ ନାରୀ, ମୋର ଅଧିକାର ଅଛି, ତ ସେଇଟା କୁହନ୍ତି ନାରୀବାଦ। ତେଣୁ ନାରୀବାଦ, ଏଇ ଯେଉଁ ନିରକ୍ଷରତା ପାଇଁ କ'ଣ ନାରୀବାଦ? ନାରୀବାଦ କୁଫଳ ନୁହେଁ।
କିନ୍ତୁ ନିରକ୍ଷରତାର କୁଫଳ ଆଞ୍ଚଳିକତାବାଦ, ଜାତୀୟତାବାଦ ମନୋଭାବ ଆଉ ସାମ୍ପ୍ରଦାୟିକତାବାଦ ଅଛି। ତେଣୁ ନାରୀବାଦ ଏଇ ନିରକ୍ଷରତା କୁଫଳ ନୁହେଁ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଆଞ୍ଚଳିକ ଦଳ ଅଟେ? ଆଞ୍ଚଳିକ ଦଳ ଅଟେ, ତାହେଲେ ଅଲଗା ଦଳ ଗୁଡ଼ିକ ସବୁ ନ୍ୟାସନାଲ ବା ଜାତୀୟ ଦଳ ହେଇଥିବ, ଆଞ୍ଚଳିକ ଦଳ ଗୋଟିଏ ଥିବ। ଦେଖିବା କ'ଣ କ'ଣ ଅପସନ୍ ଅଛି। 1, ଭାରତୀୟ କମ୍ୟୁନିଷ୍ଟ ପାର୍ଟି, 2, ବହୁଜନ ସମାଜ ପାର୍ଟି, 3, ରାଷ୍ଟ୍ରବାଦୀ କଂଗ୍ରେସ, 4, AIADMK। ପିଲାମାନେ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଆଞ୍ଚଳିକ ଦଳ? ଆଞ୍ଚଳିକ ଦଳ ମାନେ କ'ଣ ନା ଗୋଟିଏ ରାଜ୍ୟ ଭିତରେ ସେ ଦଳଟି। ତେଣୁ ଆନ୍ସର କ'ଣ ପିଲାମାନେ? AIADMK। ତେଣୁ AIADMK ଯେଉଁଟା, ସେଟା ହେଉଛି ଆଞ୍ଚଳିକ ଦଳ। ଆଉ କିନ୍ତୁ ଜାତୀୟ ଦଳ ଆମେ କହିଲେ ଏଗୁଡ଼ିକ ସବୁ ଜାତୀୟ ଦଳ। ଭାରତୀୟ କମ୍ୟୁନିଷ୍ଟ ପାର୍ଟି, ବହୁଜନ ସମାଜବାଦୀ ପାର୍ଟି, ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟି, ଏଗୁଡ଼ିକ ସବୁ ଆଞ୍ଚଳିକ ଦଳ ନୁହେଁ। ଏଣୁ ଆଞ୍ଚଳିକ ଦଳ କିଏ ନା AIDMK। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତରେ ନକ୍ସାଲାଇଟ୍ ଆନ୍ଦୋଳନର ପୁରୋଧା କିଏ ଥିଲେ? ଏଇ ଯେଉଁ ନକ୍ସାଲାଇଟ୍ ଆନ୍ଦୋଳନ ଚାଲିଛି, ସେ ନକ୍ସାଲାଇଟ୍ ଆନ୍ଦୋଳନ ପୁରୋଧା କିଏ ଥିଲେ? ଏଇ ପ୍ରଶ୍ନଟି ଦେଖ ପିଲାମାନେ। ଚାରୁ ମଜୁମଦାର, ସୁଭାଷ ଘିସି ଆଉ ଜନ ଅବ୍ରାହମ ଆଉ ସୁଦୀପ ଚକ୍ରବର୍ତ୍ତୀ। କିଏ ହେବ ପିଲାମାନେ? ଆନ୍ସର କ'ଣ ହେବ? ଆନ୍ସର ତ ଅଲରେଡ଼ି ମୁଁ ଡିସ୍କସ୍ କରିସାରିଛି ପିଲାମାନେ। ତ ଭାରତ ନକ୍ସାଲାଇଟ୍ ଆନ୍ଦୋଳନର ପୁରୋଧା, ଏଗୁଡ଼ା ମନେ ରଖିବ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ପୂର୍ବ ବର୍ଷରେ ଆସିଥିଲା। ତେଣୁ ଚାରୁ ମଜୁମଦାର, ସେ ହେଉଛନ୍ତି ଭାରତର ନକ୍ସାଲାଇଟ୍ ଆନ୍ଦୋଳନର ପୁରୋଧା ଥିଲେ ଚାରୁ ମଜୁମଦାର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗଣତନ୍ତ୍ରର ସଫଳତା ପାଇଁ କେଉଁଟିର ସର୍ବନିମ୍ନ ଆବଶ୍ୟକତା ରହିଛି? ଗଣତନ୍ତ୍ରର ସଫଳତା ପାଇଁ କେଉଁଟିର ସର୍ବନିମ୍ନ ଆବଶ୍ୟକତା ରହିଛି? ତାହେଲେ ଆଉ ଅପସନ୍ ଗୁଡ଼ିକ ସର୍ବ ଉତ୍କୃଷ୍ଟ ଆବଶ୍ୟକତା ରହିଥିବ, ସର୍ବନିମ୍ନ ଆବଶ୍ୟକତା କେଉଁଟା ଅଛି ବୋଲି କୁହାଯାଉଛି। ତ ସର୍ବନିମ୍ନ ଆବଶ୍ୟକତା, ଗଣତନ୍ତ୍ର ସଫଳତା ପାଇଁ କେଉଁଟିର ସର୍ବନିମ୍ନ ଆବଶ୍ୟକତା ରହିଛି? ଅର୍ଥ ନା ଶିକ୍ଷା ନା ସ୍ୱାସ୍ଥ୍ୟ ସେବା ନା ଦୁର୍ନୀତି ଉତ୍ପାଟନ? ତେଣୁ ସର୍ବନିମ୍ନ ଆବଶ୍ୟକତା ମାନେ ସବୁଠାରୁ ଇମ୍ପୋର୍ଟାଣ୍ଟ ଆବଶ୍ୟକତା, ସର୍ବନିମ୍ନ, କମ୍ ସେ କମ୍ ଏଇ ଆବଶ୍ୟକତାଟା ଦରକାର ଗଣତନ୍ତ୍ର ସଫଳତା ପାଇଁ, କମ୍ ସେ କମ୍ ଏଇ ଆବଶ୍ୟକତା ଦରକାର ବୋଲି କୁହାଯାଇଛି। ତ କମ୍ ସେ କମ୍ କେଉଁ ଆବଶ୍ୟକତାଟା ଦରକାର? ତ ଗଣତନ୍ତ୍ର ସଫଳତା ପାଇଁ ଶିକ୍ଷାର ଆବଶ୍ୟକତା ନିହାତି ଦରକାର, ଶିକ୍ଷାର ଆବଶ୍ୟକତା ନିହାତି ଦରକାର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଜାନୁ, JANU ଏବଂ ZANU ଏବଂ ZAPU, ଜାନୁ ଏବଂ ଜାପୁ କେଉଁ ରାଷ୍ଟ୍ରର ରାଜନୈତିକ ଦଳ ଅଟନ୍ତି? ଜାନୁ ଏବଂ ଜାପୁ କେଉଁ ରାଷ୍ଟ୍ରର ରାଜନୈତିକ ଦଳ ଅଛନ୍ତି? ଦେଖ ପିଲାମାନେ ଏ ପ୍ରଶ୍ନଟି। ତେଣୁ 1 ଭାରତ, 2 ତାଞ୍ଜାନିଆ, 3 ଜିମ୍ବାୱେ, 4 ଦକ୍ଷିଣ ଆଫ୍ରିକା। କ'ଣ ହେବ ପିଲାମାନେ? ଆନ୍ସର ହେଉଛି ଜିମ୍ବାୱେ। ଏ ଜିମ୍ବାୱେରେ ZNU ଆଉ ZPU ଦୁଇ ରାଜନୈତିକ ଦଳ ଅଟନ୍ତି ଜିମ୍ବାୱେରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଜାତୀୟତାବାଦର ଲକ୍ଷଣ ନୁହେଁ? ଜାତୀୟତାବାଦର ଲକ୍ଷଣ ନୁହେଁ। ଆତ୍ମିକ ବିଚାର, ରାଷ୍ଟ୍ରୀୟ ଐକ୍ୟ, ଜାତୀୟ ଉତ୍ପାଦନ, ବିଶ୍ୱ ସଙ୍କଟ। କ'ଣ ହେବ ପିଲାମାନେ? ତେଣୁ ଆନ୍ସର ହେଉଛି ଜାତୀୟତାବାଦ। ଗୋଟେ ଜାତି ଭିତରେ, ଗୋଟେ ଦେଶ ଭିତରେ ଏଇଟା ଜାତୀୟତାବାଦ। ତେଣୁ ବିଶ୍ୱ ସଙ୍କଟ କାହିଁକି ହେବ ପିଲାମାନେ? ବିଶ୍ୱ ସଙ୍କଟ ଲକ୍ଷଣ ନୁହେଁ। ତେଣୁ କ'ଣ କ'ଣ ଲକ୍ଷଣ ତାହେଲେ? ଜାତୀୟତାବାଦର ଲକ୍ଷଣ ଆତ୍ମିକ ବିଚାର, ରାଷ୍ଟ୍ରୀୟ ଐକ୍ୟ, ଜାତୀୟ ଉତ୍ପାଦନ। ତେଣୁ ଜାତୀୟତାବାଦର ଲକ୍ଷଣ ନୁହେଁ ବିଶ୍ୱ ସଙ୍କଟ। ବିଶ୍ୱ କଥା ସେ ଆଲୋଚନା କରିଛି। ତେଣୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଭାରତରେ ଏକ ଜାତୀୟ ଦଳର ମାନ୍ୟତା ଲାଭ କରିବାକୁ ହେଲେ ଗୋଟିଏ ଦଳକୁ ଅନ୍ୟୁନ କେତୋଟି ଲୋକସଭା ଆସନରେ ବିଜୟୀ ହେବାକୁ ପଡ଼ିଥାଏ? ତେଣୁ ଜାତୀୟ ଦଳ ମାନ୍ୟତା ହେବାକୁ ପାଇଁ ଗୋଟିଏ ଦଳକୁ କେତୋଟି ଲୋକସଭା ଆସନରେ ବିଜୟୀ ହେବାକୁ ପଡ଼ିଥାଏ ପିଲାମାନେ? ତିନୋଟି ନା ଚାରୋଟି ନା ପାଞ୍ଚୋଟି ନା ଛଅଟି? କେତୋଟି ହେବ ପିଲାମାନେ? କେତୋଟି ହେବ? ପଢ଼ିଥିଲେ କହିପାରିବ। ତିନୋଟି ନୁହେଁ କି ଛଅଟି ନୁହେଁ, ପାଞ୍ଚଟି ନୁହେଁ, ଏଇଟା ହେଉଛି ଚାରୋଟି। ତ ଚାରୋଟି ଲୋକସଭା ଆସନରେ ବିଜୟୀ ହେବାକୁ ପଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେନ୍ଦ୍ର ତାଲିକାରେ କେତୋଟି ବିଷୟ ସ୍ଥାନିତ ହୋଇଛି? କେନ୍ଦ୍ର ତାଲିକାରେ କେତୋଟି ବିଷୟ ସ୍ଥାନିତ ହୋଇଛି? ବାରମ୍ବାର ଆସୁଛି ପ୍ରଶ୍ନ ପିଲାମାନେ। ତେଣୁ 96, 97, 98, 99। କ'ଣ ହେବ ପିଲାମାନେ? ଆନ୍ସର ହେଉଛି 99। କେନ୍ଦ୍ର ତାଲିକାରେ 99ଟି ବିଷୟ ହୋଇଛି, 99ଟି ବିଷୟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ଏକ ସାମ୍ବିଧାନିକ ସ୍ତମ୍ଭ ନୁହେଁ ବୋଲି ବିଚାର କରାଯାଏ?
କେଉଁଟି ଭାରତର ଏକ ସାମ୍ବିଧାନିକ ସ୍ତମ୍ଭ ନୁହେଁ ବୋଲି ବିଚାର କରାଯାଏ? ସାମ୍ବିଧାନିକ ସ୍ତମ୍ଭ ମାନେ ବୁଝିବ ପିଲାମାନେ, କୋଶ୍ଚିନ୍ଟାକୁ ବୁଝିବ। ସମ୍ବିଧାନ ଅନୁସାରେ ଗୋଟେ ସ୍ତମ୍ଭ ସାମ୍ବିଧାନିକ ସ୍ତମ୍ଭ ନୁହେଁ ବୋଲି ବିଚାର କରାଯାଏ। ଲୋକସେବା ଆୟୋଗ, ନିର୍ବାଚନ ଆୟୋଗ, ଜାତୀୟ ବିକାଶ ପରିଷଦ, ପ୍ରଶାସନ ଆୟୋଗ। କ'ଣ ପିଲାମାନେ? ତ ଏଇ ଭିତରୁ କେଉଁ ଗୁଡ଼ିକ ସାମ୍ବିଧାନିକ ସ୍ତମ୍ଭ ବା ସମ୍ବିଧାନ ଦ୍ୱାରା ତିଆରି କରାଯାଇଛି ଏବଂ ସାମ୍ବିଧାନିକ ସ୍ତମ୍ଭ କେଉଁଟି ନୁହେଁ ବୋଲି କୁହାଯାଇଛି? ଆନ୍ସର୍ ହେବ କ'ଣ ନା ଏଇ ପ୍ରଶାସନ ଆୟୋଗ। ଏ ପ୍ରଶାସନ ଆୟୋଗ ହେଉଛି ଆନ୍ସର୍। ତ ନିମ୍ନୋକ୍ତ ମଧ୍ୟରୁ ପ୍ରଶାସନ ଆୟୋଗ ଭାରତର ଏକ ସାମ୍ବିଧାନିକ ସ୍ତମ୍ଭ ନୁହେଁ ବୋଲି ବିଚାର କରାଯାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ। କଟକ ମହାନଗର ନିଗମ କେଉଁ ବର୍ଷଠାରୁ କାର୍ଯ୍ୟ କରୁଛି? କଟକ ମହାନଗର ନିଗମ କେଉଁ ବର୍ଷଠାରୁ କାର୍ଯ୍ୟ କରୁଛି? କ'ଣ ହେବ ପିଲାମାନେ? 1991, 1992, 1993, 1994। କ'ଣ ହେବ? 1 ହେବ ନା 2 ହେବ ନା 3 ହେବ ନା 4 ହେବ? କ'ଣ ହେବ ପିଲାମାନେ? 1994। 1994 ଠାରୁ କଟକ ମହାନଗର ନିଗମ କାର୍ଯ୍ୟ କରି ଆସୁଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନିମ୍ନଲିଖିତ ମଧ୍ୟରୁ କେଉଁ ଗୋଟିକ ଜାତି ଗଠନର ଏକ ମୌଳିକ ଉପାଦାନ ଅଟେ? ଜାତି ଗଠନର ଏକ ମୌଳିକ ଉପାଦାନ ଅଟେ। 1, ସାର୍ବଜନୀନ ଶିକ୍ଷା, ଦାରିଦ୍ର୍ୟ, ଦୁର୍ନୀତି, ନିରକ୍ଷରତା। ତେଣୁ ସବୁ ନେଗେଟିଭ୍ ଜିନିଷ ଗୁଡ଼ିକ ପଳେଇବ, କାହିଁକିନା ଜାତି ଗଠନ କହୁଛି, ପଜିଟିଭ୍ ଜିନିଷ କହୁଛି। ତ ଜାତି ଗଠନର ମୌଳିକ ଉପାଦାନ କ'ଣ ଅଟେ ନା ସାର୍ବଜନୀନ ଶିକ୍ଷା। ସାର୍ବଜନୀନ ଶିକ୍ଷା, ଯଦି ସମସ୍ତେ ଶିକ୍ଷା ପାଇପାରିବେ, ତେଣୁ ସେମାନେ ଜାଗରିତ ହୋଇପାରିବେ, ସଚେତନ ହୋଇପାରିବେ ଏବଂ ଜାତି ଗଠନର ମୌଳିକ ଉପାଦାନ ହେଉଛି ଶିକ୍ଷା। ଦେଖିବା, ତାସ୍କେଣ୍ଡ ରାଜିନାମା କେବେ ସ୍ୱାକ୍ଷରିତ ହୋଇଥିଲା? ଏ ଯେଉଁ ତାସ୍କେଣ୍ଡ ରାଜିନାମା ହୋଇଥିଲା ପିଲାମାନେ, ସେଟା କେବେ ସ୍ୱାକ୍ଷରିତ ହୋଇଥିଲା? 10 ଜାନୁଆରୀ 1964, 10 ଜାନୁଆରୀ 1965, 10 ଜାନୁଆରୀ 1966, 10 ଜାନୁଆରୀ 1967। କ'ଣ ହେବ ପିଲାମାନେ? ଆନ୍ସର ହେଉଛି 10 ଜାନୁଆରୀ 1966। 10 ଜାନୁଆରୀ 1966, ସେଇ ବର୍ଷରେ ତାସ୍କେଣ୍ଡ ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ପିଲାମାନେ, ମୁଁ ଆଲୋଚନା କଲି ଟପର କୁଇଜ୍ 15ଟି ପ୍ରଶ୍ନ। ପିଲାମାନେ, କେଉଁମାନେ ଠିକ୍ କଲ ଦେଖିବା। 15ରୁ 15 କେଉଁମାନେ ଆଣିଲ ଏ ଟପର କୁଇଜ୍ରେ? ପିଲାମାନେ, ଏ ଟପର କୁଇଜ୍ ଯେଉଁଟାକି ରାଜନୀତି ବିଜ୍ଞାନର ସମସ୍ତେ ଇଣ୍ଟରେଷ୍ଟ ନେବେ ଏବଂ ଆଗକୁ ବଢ଼ିବେ। ଏ ରାଜନୀତି ବିଜ୍ଞାନରେ ଟପର କୁଇଜ୍ ତୁମେମାନେ ପାର୍ଟିସିପେଟ୍ କଲେ, ଅଂଶଗ୍ରହଣ କଲେ, ତୁମେମାନେ ହେବ ଟପ୍ପର। ଆଗାମୀ ଦିନରେ ତୁମେ ହେବ ଟପ୍ପର ଏବଂ ତୁମେ ଆଗକୁ ବଢ଼ିବ, ମୋ ସହ ପଢ଼ିବ। ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି ପିଲାମାନେ, ସବସ୍କ୍ରାଇବ୍ କରିଦେବ ଏବଂ ସବସ୍କ୍ରାଇବ୍ କରିଦେବ, ଗୋଟେ ଲାଇକ୍ ମଧ୍ୟ କରିଦିଅ, ମୋତେ ବହୁତ ଭଲ ଲାଗିବ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଏ ଭିଡ଼ିଓଟି ସେୟାର କରିବ, ସମସ୍ତେ ଜାଣନ୍ତୁ ଏବଂ 95ରୁ 100 ଭିତରେ ଧରି ଆସନ୍ତୁ। ବହୁତ ବହୁତ ଧନ୍ୟବାଦ। Thank you very much.